ସମସ୍ତଙ୍କୁ ଜୟ ଭୀମ, ଜୟ ମୂଲ୍ୟବାସୀ। ମୋର ନାଁ ଆଦିତ୍ୟ ହଂସ ଯାଦବ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର କଳାହାଣ୍ଡି ଜିଲ୍ଲା ସଭାପତି। ଆଜି ଯେନ୍ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଯେନ୍ ଭାରତ ବନ୍ଦର ଡାକରା ଦିଆଯାଇଥିଲା, ସେଟାକେ ଆମେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସମେତ ବହୁତ ସଂଗଠନ, ଯେନ୍ଟାକି ବହୁଜନ ସଂଗ୍ରାମ ସମିତି ଜୁନାଗଡ଼ ମଧ୍ୟ ସମର୍ଥନ ସହଯୋଗ କରି ଆଜି ଭାରତ ବନ୍ଦକୁ ଆମେ ସଫଳ କରିଛୁ। ଏବଂ ଏହାର ଉଦ୍ଦେଶ୍ୟ ହେଲା ଯେ ୟୁନିଫର୍ମ ସିଭିଲ୍ କୋଡ଼୍ ଯେନ୍ଟାକି ଯେନ୍ ଆଇନକେ ଅଣାଯାଉଛେ, ସେ ଆଇନ SC, ST, OBC ପ୍ରତି ହାନିକାରକ ହେଉଛେ, କ୍ଷତିକାରକ ହେଉଛେ। ଆଉ ଏଇ ଆଇନ ଦ୍ୱାରା କଷ୍ଟମରୀ ଲ ବି ଖତମ ହେଇଯାଉଛି। ଏଇଟା ସମସ୍ତଙ୍କର ପ୍ରତି ବୋଇଲେ କ୍ଷତିକାରକ, SC, ST, OBC ପ୍ରତି ଗୋଟେ ଘୋର ବିପଦ। ଏଣୁକରି ଏବଂ ଯେନ୍ ନିକଟ ଆମର ଏଇ ମଣିପୁର ଘଟଣା ଗୋଟେ ସାରା ଦେଶରେ, ସାରା ବିଶ୍ୱରେ ଗୋଟେ ନିନ୍ଦନୀୟ ଘଟଣା, ଯେନ୍ଟାକି ରାଜରାସ୍ତାରେ ଗୋଟେ ଦୁଇ ମହିଳାକେ ଉଲଗ୍ନ କରିକି ରାସ୍ତାରେ ଯେନ୍ ପ୍ୟାରେଡ଼ କରାଗଲା, ସେଇଟା ଗୋଟେ ନିନ୍ଦନୀୟ ଘଟଣା। ସେଇ ଘଟଣାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ସେଥିର୍ଲାଗି ଯେନ୍ ମଧ୍ୟପ୍ରଦେଶରେ ବି ଗୋଟେ ପରିସ୍ରା ମୁଣ୍ଡ ଉପରେ ଯେନ୍ ପରିସ୍ରା କରାଦିଆଗଲା, ସେଇଟା ବି ଗୋଟେ ନିନ୍ଦନୀୟ ଘଟଣା। ଏଇ ଘଟଣାକୁ ଆମେ ତୀବ୍ର ବିରୋଧ କରି ଆଜି ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଆନ୍ଦୋଳନ କରି ଭାରତ ବନ୍ଦର କାର୍ଯ୍ୟକ୍ରମ ଚାଲିଛି।
ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ବହୁଜନ ସମାଜ ସମିତି ଜୁନାଗଡ଼ ସଭାପତି ରଞ୍ଜନ କୁମାର ଜାଲ। ଆଜି ଆମେ ସାରା ଭାରତରେ ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ତାହାକୁ ଆମେ ସମର୍ଥନ କରି ଜୁନାଗଡ଼ରେ ଏକ ଶୋଭାଯାତ୍ରା ଆମେ ଷ୍ଟ୍ରାଇକ୍ କରିଥିଲୁ, ଆମେ ରାସ୍ତାରୋକ କରିଥିଲୁ। ଆଗକୁ ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍ ଯେଉଁ ସରକାରର ନୀତି ଅଛି, ସେ ନୀତିକୁ ଆମେ ଠିକ୍ ବୁଝିପାରୁଛୁ ଯେ ST, SC, OBC ଉପରେ କେଉଁ ପ୍ରକାର ତା'ର ବିପତ୍ତିଜନକ ପ୍ରଭାବ ପଡ଼ିବ, ତାହାକୁ ବିରୋଧ କରିକି। ଏବଂ ଆଜି ଯେଉଁ ନଗ୍ନ ଅବସ୍ଥା ହେଇଛି ଭାରତର ସବୁ ଚିତ୍ରରେ, ସବୁ ଜାଗାରେ, ବିଶ୍ୱରେ ତାର ନଗ୍ନ ଚିତ୍ର ଯେଉଁ ଦେଖାଯାଉଛି, ତାକୁ ବିରୋଧ କରୁଛୁ। ଆପଣମାନେ ଜାଣିପାରୁଥିବେ ମଣିପୁରରେ ଯେଉଁ ପ୍ରକାର ଘଟଣା ଘଟିଛି, ତାକୁ କହିବାକୁ ମଧ୍ୟ ବହୁତ ଲଜ୍ଜାଜନକ। ଏବଂ ତାର ଆଜି ଯାଏଁ ଏତେ ଦିନ 92 93 ଦିନ ହେଲା ଯାଏଁ ବି ତାର କୌଣସି ଷ୍ଟେଟମେଣ୍ଟ ଆସିନି ଯେଉଁଟାକି ସନ୍ତୋଷଜନକ ହେବ। ଏହା ପୁରା ଆମେ ତୀବ୍ର ନିନ୍ଦା ଏବଂ ଘୋର ବିରୋଧ କରୁଛୁ ଆମ ବହୁଜନ ସମାଜ ସମିତି ତରଫରୁ।